ଗୋଟେ ସମୟର କଥା। ଗୋଟେ ଗାଁରେ ମାଳତୀ ଓ କେଶବ ନାମକ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। କେଶବ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ କଦଳୀ ଗଛ ଲଗାଉଥିଲା ଓ ସେଥିରୁ ଫଳୁଥିବା କଦଳୀକୁ ନେଇ ବଜାରରେ ବିକ୍ରି କରୁଥିଲା। ଯାହାଦ୍ୱାରା ତାର ଘରଦ୍ୱାର ଚଳୁଥିଲା। ପୁଣି ଅଚାନକ ଗୋଟେ ଦିନ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ଏମିତି ବହୁତ ଜୋରରେ ଝଡ଼ ତୋଫାନ ଆସିଲା। ଏହିପରି ଝଡ଼ ତୋଫାନ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିଲା। କେହି ମଧ୍ୟ ନିଜ ଘରୁ ବାହାରକୁ ବାହାରି ପାରୁନଥିଲେ। ସମସ୍ତଙ୍କୁ ନିଜ ଘରେ ହିଁ ରହିବାକୁ ପଡ଼ିଲା। ହେ ଭଗବାନ, ଏମିତିରେ ତ ମୋର ସବୁ କଦଳୀ ଗଛ ନଷ୍ଟ ହୋଇଯିବ। ଏ କେମିତିକା ଝଡ଼ ତୋଫାନ! ଏହିପରି କେଶବ ବହୁତ ଚିନ୍ତିତ ହୋଇଯାଇଥିଲା। ତାପରେ କିଛି ଦିନ ପରେ ବର୍ଷା ବନ୍ଦ ହୋଇଗଲା। ସେ ନିଜର କଦଳୀ ଗଛଗୁଡ଼ିକୁ ଦେଖିବାକୁ ଗଲା। ସେ ଯେତେବେଳେ ସେଠାରେ ପହଞ୍ଚିଲା, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ତାର ପୁରା କଦଳୀ ବଗିଚା ନଷ୍ଟ ହୋଇଯାଇଥିଲା। ଝଡ଼ ତୋଫାନ ତାର ସବୁ କଦଳୀ ଗଛକୁ ନଷ୍ଟ କରିଦେଇଥିଲା। ସବୁ ଗଛଗୁଡ଼ିକ ମାଟିରେ ପଡ଼ିଯାଇଥିଲା। ସେଠାରେ ଗୋଟିଏ ମାତ୍ର କଦଳୀ ଗଛ ଥିଲା। ସେ କଦଳୀ ଗଛଟି ପୁରା ପଡ଼ିନଥିଲା, ଅଳ୍ପ ଭାଙ୍ଗିବା ଅବସ୍ଥାରେ ଥିଲା। କେଶବ ଗଛଟିକୁ ସିଧା କରିବାକୁ ବହୁତ ଚେଷ୍ଟା କଲା। ତାପରେ କେଶବ ଜମିରେ ପଡ଼ିଥିବା ସବୁ କଦଳୀ ଗଛକୁ ଦେଖି ଭାରି ମନ ଦୁଃଖ କଲା। ସେ ସେଠାରୁ ଘରକୁ ଫେରି ଆସିଲା। ସେ ଆଗକୁ କ'ଣ କରିବ ଭାବି ଚିନ୍ତାରେ ପଡ଼ିଗଲା, କାରଣ ସେହି କଦଳୀ ଗଛରୁ ହିଁ ସେ ତାର ଘର ଖର୍ଚ୍ଚ ଚଳାଉଥିଲା। ଏବେ ମୋ ପରିବାରର କ'ଣ ହେବ? ମୁଁ ଏବେ ମୋ ପରିବାରର କିପରି ଧ୍ୟାନ ରଖିବି? ମୋର ତ ଗୋଟିଏ ମାତ୍ର ରାସ୍ତା ଥିଲା ପଇସା ରୋଜଗାର କରିବାର, ସେଇଟା ବି ବନ୍ଦ ହୋଇଗଲା। ହେ ଭଗବାନ, ମୁଁ ଆଗକୁ କ'ଣ କରିବି? କେଶବ କିଛି ଦିନ ପର୍ଯ୍ୟନ୍ତ ବହୁତ ଚିନ୍ତାରେ ଥିଲା। ଏହିପରି କିଛି ଦିନ ପରେ ସେ କଦଳୀ ବଗିଚା ଆଡ଼କୁ ପୁଣି ଥରେ ଯିବା ପାଇଁ ଚିନ୍ତା କଲା। ଯେତେବେଳେ ସେ ସେଠାରେ ପହଞ୍ଚିଲା, ସବୁକିଛି ସେହିପରି ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲା। ସେସବୁ ଦେଖି ତା ମନ ଆହୁରି ଦୁଃଖ ହେଲା। ସେସବୁ ଦେଖି ସେ ଆହୁରି ଚିନ୍ତାରେ ପଡ଼ିଗଲା। ବହୁତ ବର୍ଷ ହେଲା ଏହି କଦଳୀ ବିକ୍ରି କରି ନିଜର ଘର ଗୁଜୁରାଣ ମେଣ୍ଟାଉଛି। ଏବେ ତ ସବୁକିଛି ନଷ୍ଟ ହୋଇଯାଇଛି। ଏବେ ମାତ୍ର ଗୋଟେ ହିଁ କଦଳୀ ଗଛ ବଞ୍ଚିଛି। ଏଇ ଗୋଟେ ଗଛରେ ମୁଁ କେମିତି ମୋ ପରିବାର ଚଳାଇବି? କିନ୍ତୁ ମୋ ପାଖରେ ଆଉ କିଛି ଉପାୟ ମଧ୍ୟ ନାହିଁ। ମୋ ପାଖରେ ଏବେ ଗୋଟେ ହିଁ କଦଳୀ ଗଛ ଅଛି, ସେଠାରୁ ହିଁ ମୋତେ ଫାଇଦା ଉଠାଇବାକୁ ପଡ଼ିବ। ଏବେ ମୋତେ ଏହି କଦଳୀ ଗଛ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି କଦଳୀ ଗଛ ହିଁ ଆମକୁ ଭୋକିଲା ପେଟରୁ ବଞ୍ଚାଇବ। କେଶବ, ଆରେ ମୋତେ କିଏ ଡାକିଲା? ମୁଁ ତ ଏଠାରେ ଏକୁଟିଆ ଅଛି। ଆରେ, ମୁଁ ତୁମକୁ ଡାକିଲି। ଆରେ, କ'ଣ ତୁମେ କଥା କହିପାରିବ? ହଁ, ମୁଁ କଥା କହିପାରିବି। ତୁମେ ତୁମ ପରିବାରର କିପରି ଧ୍ୟାନ ରଖିବ ବୋଲି ବହୁତ ଚିନ୍ତାରେ ଅଛ ନା? ହଁ, ମୁଁ କିଛି ମଧ୍ୟ ବୁଝିପାରୁନି ଯେ ମୁଁ ଆଗକୁ କ'ଣ କରିବି। ପୁଣି ଅଚାନକ ସେ କଦଳୀ ଗଛରେ ହୋଇଥିବା କଦଳୀ ଗୁଡ଼ିକ ସୁନା ପାଲଟିଗଲା। କେଶବ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଇଏ ତ ଗୋଟେ ଚମତ୍କାରୀ କଦଳୀ ଗଛ ଭଳି ଲାଗୁଛି। ଏ କଥା ମଧ୍ୟ କହିପାରୁଛି। ଏବେ ଏହାର କଦଳୀ ଗୁଡ଼ିକ ସୁନାର କଦଳୀ ପାଲଟିଗଲା। ଇଏ ତ ଦେଖିବାକୁ ଅତ୍ୟନ୍ତ ଚମତ୍କାରୀ। ହଁ କେଶବ, ମୁଁ କିଛି ମଧ୍ୟ କରିପାରିବି। ଏବେ ତୁମେ ଏହି ସୁନାର କଦଳୀ ଗୁଡ଼ିକୁ ନେଇ ବିକ୍ରି କରିପାରିବ। ଏହାକୁ ବିକ୍ରି କରି ଯେଉଁ ପଇସା ଆସିବ, ସେଥିରୁ ତୁମେ ପୁନର୍ବାର ତୁମର କାମ ଆରମ୍ଭ କରିପାରିବ। ପୁନର୍ବାର ତୁମର କଦଳୀ ବଗିଚା ଆରମ୍ଭ କରିପାରିବ। ଯେ ପର୍ଯ୍ୟନ୍ତ ତୁମ ଗଛ ଗୁଡ଼ିକ ତୁମକୁ ଫଳ ଦେବା ଆରମ୍ଭ କରିନଥିବେ, ସେ ପର୍ଯ୍ୟନ୍ତ ମୁଁ ତୁମକୁ ଏହିପରି ସାହାଯ୍ୟ କରୁଥିବି। ଆଚ୍ଛା, ମୁଁ କିଛି ମଧ୍ୟ ବୁଝିପାରୁନି। କ'ଣ ମୋତେ ଏ କଦଳୀ ଗଛ ଉପରେ ବିଶ୍ୱାସ କରିବା ଉଚିତ? କ'ଣ ଏହା ସତରେ ଗୋଟିଏ ସୁନାର କଦଳୀ ଗଛ? ଏହା ଭାବି କେଶବ ବହୁତ ଚିନ୍ତାରେ ପଡ଼ିଗଲା, କାରଣ ସେ ଏପରି ହେବ ବୋଲି କେବେ ମଧ୍ୟ ଚିନ୍ତା କରିନଥିଲା। କେଶବ, ତୁମେ ମୋ କଥା ଉପରେ ବିଶ୍ୱାସ କର। ମୁଁ ଯେପରି କହୁଛି, ତୁମେ ଠିକ୍ ସେହିପରି କର। କେଶବ ସେ କଦଳୀକୁ ନେଇ ଗୋଟିଏ ସୁନା ଦୋକାନକୁ ଗଲା ଓ ସେଠାରେ ସେ ସୁନା କଦଳୀ ଗୁଡ଼ିକୁ ବିକ୍ରି କରିଦେଲା। ତାକୁ ବହୁତ ଗୁଡ଼ିଏ ପଇସା ମଧ୍ୟ ମିଳିଲା। ସେ ସେ ପଇସା ନେଇ ଖୁସି ଖୁସି ଘରକୁ ଫେରି ଆସିଲା। ମାଳତୀ, ଓ ମାଳତୀ, ଜଲ୍ଦି ଏଠାକୁ ଆସ। ହଁ, ଆସୁଛି। କ'ଣ ହେଇଛି? କେଶବ ବହୁତ ଖୁସିର ସହିତ ସେଠାରେ ଠିଆ ହୋଇଥିଲା। ଆରେ, ତୁମେ ଏତେ ଖୁସି କ'ଣ ପାଇଁ? କ'ଣ ତୁମକୁ ଟିକେ ବି ଦୁଃଖ ଲାଗୁନି ଯେ ଆମର ପୁରା କଦଳୀ ବଗିଚା ନଷ୍ଟ ହୋଇଯାଇଛି? ହଁ ମାଳତୀ, ମୁଁ ଆଗରୁ ବହୁତ ଦୁଃଖୀ ଥିଲି, କିନ୍ତୁ ଏବେ ଆମ ସମସ୍ୟାର ସମାଧାନ ମିଳିଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ତାପରେ ସେ ସବୁ କଥା ତା ସ୍ତ୍ରୀ ଆଗରେ କହିଲା। ଦେଖ, ଏ ତ ବହୁତ ଭଲ କଥା, କିନ୍ତୁ ଆମକୁ ଏହି ସୁଯୋଗର ଭାବି ଚିନ୍ତି ଉପଯୋଗ କରିବାକୁ ପଡ଼ିବ। ମୋତେ ଲାଗୁଛି ତୁମକୁ ସେହିପରି କରିବା ଉଚିତ ଯେପରି ତୁମକୁ ସେ ଗଛଟି କହିଛି। ଆମେ ପୁଣି ଥରେ ସଂଘର୍ଷ କରିପାରିବାନି, ନହେଲେ ସେ ଗଛଟି ଆମକୁ ସାହାଯ୍ୟ କରିବା ବନ୍ଦ କରିଦେବ। ସେଥିପାଇଁ ସେ ଗଛଟି ଯେମିତି କହିଛି, ତୁମେ ସେହିପରି କର। ଆରେ ମାଳତୀ, ତୁମେ କ'ଣ ଏସବୁ କହୁଛ? ଆମକୁ ଏପରି ଗୋଟେ ଉପାୟ ମିଳିଛି ଯାହାଦ୍ୱାରା ଆମେ ବହୁତ ଜଲ୍ଦି ଧନୀ ହୋଇପାରିବା। ଆମକୁ ଏତେ ସଂଘର୍ଷ କରିବା କିଛି ଆବଶ୍ୟକତା ନାହିଁ। ଏସବୁ କହି ସେ ତା ସ୍ତ୍ରୀ ଉପରେ ବହୁତ ରାଗିଗଲା। ସେ ତାପରେ ଚିନ୍ତା କଲା, ସେ ସୁନାର ଫଳଗୁଡ଼ିକୁ ବାହାରେ ନେଇ ବିକ୍ରି କରିବ ଓ ସେଥିରୁ ପଇସା କମାଇବ ଓ ସେ ପରିଶ୍ରମ କରିବା ପୁରା ବନ୍ଦ କରିଦେଲା। ଏହିପରି କିଛି ଦିନ ଚାଲିଲା। କେଶବ କ'ଣ ସବୁ କରୁଛି କଦଳୀ ଗଛଟି ଧ୍ୟାନର ସହ ଦେଖୁଥିଲା। ତାପରେ କଦଳୀ ଗଛଟି ଚିନ୍ତା କଲା, ମୁଁ ତ ଆକୁ ବହୁତ ଦିନ ହେଲା ସାହାଯ୍ୟ କରୁଛି, କିନ୍ତୁ ସେ ତ ଆଜି ପର୍ଯ୍ୟନ୍ତ ଗୋଟେ ମଧ୍ୟ କଦଳୀ ଗଛ ଲଗାଇ ପାରିଲା ନାହିଁ। ଏସବୁ କେତେ ଦିନ ଚାଲିବ? ଏହା ସବୁ ଚିନ୍ତା କରି ସେ ବହୁତ ଦୁଃଖିତ ହେଲା ଓ ଅଚାନକ ଗୋଟେ ଦିନ ସେ ଅନ୍ତର୍ଧ୍ୟାନ ହୋଇଗଲା। ଗୋଟେ ଦିନ କେଶବ ସେ ସୁନାର କଦଳୀ ଗଛ ପାଖକୁ ଆସିଲା, ଯାହାଠାରୁ ସେ ସୁନାର ଫଳ ନେଇପାରିବ ଓ ବାହାରେ ନେଇ ବିକ୍ରି କରିପାରିବ। କିନ୍ତୁ ସେଠାରେ କଦଳୀ ଗଛ ନଥିଲା। ଆରେ, ଏ ଗଛ କୁଆଡ଼େ ଗଲା? ଏବେ ତ ଏଇଠି ଥିଲା। ପୁଣି ଅଚାନକ କଦଳୀ ଗଛଟି ସେଠାରେ ପ୍ରକଟ ହେଲା। କେଶବ, ମୁଁ ଏହା ଭାବି ତୁମର ସାହାଯ୍ୟ କରୁଥିଲି ଯେ ତୁମେ କେବେ ନା କେବେ ତ ତୁମର କାମ ଆରମ୍ଭ କରିବ, କିନ୍ତୁ ତୁମେ ତ ଆଜି ପର୍ଯ୍ୟନ୍ତ ଗୋଟେ ବି କଦଳୀ ଗଛ ଲଗେଇନ। ମୋତେ ଲାଗୁଛି ତୁମେ ସଂଘର୍ଷ କରିବାକୁ ଚାହୁଁନ, ତୁମେ ଖାଲି ପଇସା କମାଇବାକୁ ଚାହୁଁଛ। ମୁଁ ପୁରା ଜୀବନ ଏପରି କରିପାରିବିନି। ତୁମକୁ ଭାବିଚିନ୍ତି କାମ କରିବାର ଥିଲା। ଏବେ ମୁଁ ତୁମକୁ ଆଉ ସାହାଯ୍ୟ କରିପାରିବିନି। ଏମିତି କହି ଗଛଟି ପୁଣି ଅନ୍ତର୍ଧ୍ୟାନ ହୋଇଗଲା। କେଶବ କିଛି ମଧ୍ୟ କରିପାରିଲା ନାହିଁ। ସେ ଖାଲି ହାତରେ ଘରକୁ ଫେରିଗଲା। ତାର ପତ୍ନୀ ତାକୁ ଏପରି ଆସୁଥିବାର ଦେଖି ଭାବିଲା କିଛି ତ ଗଡ଼ବଡ଼ ହୋଇଛି। ଆରେ, କ'ଣ ହେଇଛି? ତୁମେ କ'ଣ ପାଇଁ ଏତେ ଦୁଃଖୀ ଅଛ? କେଶବ ଚୁପଚାପ ନିଜ ଚୌକି ଉପରେ ବସିଗଲା ଓ କିଛି ସମୟ ପର୍ଯ୍ୟନ୍ତ କିଛି ମଧ୍ୟ କହିଲା ନାହିଁ। ଆରେ, ତୁମେ କୁହ ତ କ'ଣ ହେଇଛି? କେଶବ ଦୀର୍ଘ ନିଶ୍ୱାସ ନେଲା ଓ ତାପରେ ଗଛ କହିଥିବା ସବୁ କଥା ଗୁଡ଼ିକୁ ତା ସ୍ତ୍ରୀ ଆଗରେ କହିଲା। ଦେଖ, ମୁଁ ତୁମକୁ କହିଥିଲି ସେ ଗଛଟି ଆମର ବହୁତ ସାହାଯ୍ୟ କରିଛି। ଆମକୁ ଏତେ ସୁନ୍ଦର ସୁଯୋଗ ମିଳିଥିଲା, କିନ୍ତୁ ତୁମେ ତାର ଠିକ୍ ଉପଯୋଗ କରିପାରିଲ ନାହିଁ। ତୁମେ ଯଦି ସେତେବେଳେ ମୋ କଥା ଶୁଣିଥାନ୍ତ ତ ଆଜି ଆମେ ଏ ପରିସ୍ଥିତିରେ ନଥାନ୍ତେ। ତୁମେ ନିଜେ ଦେଖ, ଏବେ ଆମେ କେତେ ଅସୁବିଧାରେ ଅଛେ। ଏବେ ଆମେ କ'ଣ କରିପାରିବା? ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପୁଣି ଥରେ ଗରିବ ହୋଇଗଲେ। କେଶବ ନିଜ କାମ ଆରମ୍ଭ କଲା, କିନ୍ତୁ ସେଥିରେ ତାକୁ ବହୁତ ସଂଘର୍ଷ କରିବାକୁ ପଡ଼ିଲା। ଧନ୍ୟବାଦ।